ବନ୍ଦ ହେବାକୁ ଯାଉଛି ବିଏସ୍କେୱାଇ କାର୍ଡ। ଯଦି ଆପଣମାନେ ମଧ୍ୟ ଏହାକୁ ନେଇ ଚିନ୍ତିତ ଅଛନ୍ତି, ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟରେ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ବିଏସ୍କେୱାଇ କାର୍ଡ। ତେବେ ଏହା ବଦଳରେ ରାଜ୍ୟ ସରକାର ଲାଗୁ କରିବାକୁ ଯାଉଛନ୍ତି ଆୟୁଷ୍ମାନ ଯୋଜନା କାର୍ଡ। ପୂର୍ବ ସରକାର ରାଜ୍ୟବାସୀଙ୍କ ପାଇଁ ଲାଗୁ କରିଥିଲେ ବିଏସ୍କେୱାଇ କାର୍ଡ। ଏଇଥିରେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ମିଳୁଛି। ଯଦି ଆପଣଙ୍କ ପାଖରେ ବିଏସ୍କେୱାଇ କାର୍ଡ ଅଛି, ତେବେ ଆପଣ ଯେକୌଣସି ହସ୍ପିଟାଲରେ ଯାଇ ଆପଣଙ୍କର ସେବା କରିପାରିବେ। ଏଥିପାଇଁ ମହିଳାମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଗୋଟେ ବେଞ୍ଚମାର୍କ ରଖାଯାଇଥିଲା ଯେ 10 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ ଏବଂ ପୁରୁଷମାନଙ୍କ ପାଇଁ ତାହାର ସୀମାକୁ 5 ଲକ୍ଷ ପର୍ଯ୍ୟନ୍ତ କରାଯାଇଥିଲା। ତେବେ ଏହି ଯୋଜନାରେ ରାଜ୍ୟ ଏବଂ ରାଜ୍ୟ ବାହାରେ ମୋଟ 950ଟି ମେଡିକାଲରେ ଆପଣମାନେ ବିଏସ୍କେୱାଇ କାର୍ଡ ଦେଖାଇ ଆପଣଙ୍କର ଖର୍ଚ୍ଚ ବା ଆପଣଙ୍କର ଚିକିତ୍ସା ହେଇପାରୁଥିଲେ। ତେବେ କିନ୍ତୁ ରାଜ୍ୟରେ ଏବେ ଯାହା ଲାଗୁ ହେବାକୁ ଯାଉଛି, ତାହା ହେଉଛି ଆୟୁଷ୍ମାନ କାର୍ଡ। ଏହା ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ଏକ ସ୍ୱାସ୍ଥ୍ୟ କାର୍ଡ। ଏଥିରେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ମିଳିବ। ତେବେ ପୂର୍ବରୁ ଯେଉଁ ସରକାର ଯେଉଁଟା ବିଏସ୍କେୱାଇ କାର୍ଡ ଲାଗୁ କରିଥିଲେ ଏବଂ ବର୍ତ୍ତମାନ ଯେଉଁ ଆୟୁଷ୍ମାନ କାର୍ଡ ଆସୁଛି, ସେଥିରେ ତାହେଲେ ଫରକ କ'ଣ ଅଛି? ଏଥିରେ ଯେଉଁ 10 ଲକ୍ଷ ଟଙ୍କା ମହିଳାମାନଙ୍କୁ ମିଳିବ, ତାହା ହେଉଛି ଦୁଇଟି କାର୍ଡ ମିଶିକି, ଯେଭଳି କି ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ, ଯେଉଁଟା ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କାର୍ଡ ଭାବେ ଏବେ ପରିଚିତ ଅଛି, ଏବଂ ଏହାପରେ କେନ୍ଦ୍ର ସରକାର ଯେଉଁ ଆୟୁଷ୍ମାନ କାର୍ଡ ଲାଗୁ କରିବେ ତାହା ମିଶ୍ରିତ। ଏହା ମିଶ୍ରିତ ହୋଇ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ମିଳିବ। ତେବେ ଆପଣ ଭାବିବେ ସେଇଭଳି ଭାବେ ପୁରୁଷମାନଙ୍କୁ ମଧ୍ୟ 10 ଲକ୍ଷ ମିଳିବ, କିନ୍ତୁ ନା, ଏଥିରେ ପୁରୁଷମାନଙ୍କୁ ସେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ, କିନ୍ତୁ ମହିଳାମାନଙ୍କୁ ଏଥିରେ 10 ଲକ୍ଷ ଟଙ୍କା ମିଳିବ। ଯେଉଁଭଳି ପୂର୍ବ ଗଭର୍ଣ୍ଣମେଣ୍ଟ ମଧ୍ୟ କରିଥିଲେ କ'ଣ, ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଦେଇଥିଲେ ଏବଂ ପୁରୁଷମାନଙ୍କୁ 5 ଲକ୍ଷ ରଖିଥିଲେ। ତେଣୁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସେମାନେ ବି ସେ ମର୍ଜ କଲେ, ଗୋପବନ୍ଧୁ ବା ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କାର୍ଡ ଏବଂ ଆୟୁଷ୍ମାନ କାର୍ଡକୁ ମିଶାଇ ଆପଣଙ୍କୁ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଦିଆଯିବ ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯିବ। ତେବେ ଏଥିରେ ଆଉ କିଛି ଯେଉଁଟା ମିଶାଯାଇଛି, ଏଥିରେ ଆପଣ ଯେତେବେଳେ କି ବିଏସ୍କେୱାଇ ବେଳେ ଆପଣ 950ଟି ହସ୍ପିଟାଲରେ ଯାଇ ଚିକିତ୍ସା କରିପାରୁଥିଲେ, କିନ୍ତୁ ଏଥିରେ ଚିକିତ୍ସା କରିବା ପାଇଁ ମେଡ଼ିକାଲ ସଂଖ୍ୟାକୁ ଅଧିକ କରାଯାଇଛି। କହିବାକୁ ଗଲେ ଯେ 27,000 ପାଖାପାଖି ମେଡ଼ିକାଲକୁ ଅନ୍ତର୍ଭୁକ୍ତ କରାଯାଉଛି, ଯେଭଳି କି ଆପଣ ରାଜ୍ୟ ବାହାରେ ମଧ୍ୟ 27,000 ମେଡ଼ିକାଲରେ ଆପଣ ଯାଇ ଚିକିତ୍ସା ହେଇପାରିବେ। ସେଇଭଳି ଭାବେ 70 ବର୍ଷରୁ ଅଧିକ ଯେଉଁମାନେ ଅଛନ୍ତି ବୟସ୍କ, ସେମାନଙ୍କୁ ମଧ୍ୟ ଏହି କାର୍ଡ ମିଳିବ। ଆପଣ ଯଦି 70 ବର୍ଷରୁ ଅଧିକ ଅଛନ୍ତି, ଆପଣ ଏଇ କାର୍ଡକୁ ନେଇ ଯେକୌଣସି ମେଡ଼ିକାଲରେ ଦେଲେ, ଯଦି ମହିଳା ହେଇଥିବେ 10 ଲକ୍ଷ ପର୍ଯ୍ୟନ୍ତ ସେବା ପାଇପାରିବେ ଏବଂ ପୁରୁଷ ହେଇଥିଲେ ଆପଣ 5 ଲକ୍ଷ ପର୍ଯ୍ୟନ୍ତ ସୁବିଧା ପାଇପାରିବେ। ତେଣୁ ରାଜ୍ୟରେ କେବେ ବିଏସ୍କେୱାଇ କାର୍ଡଟା ବନ୍ଦ ହେବ ଏବଂ କେବେ ଆୟୁଷ୍ମାନ ଯୋଜନା କାର୍ଡର ଲାଗୁ କରାଯିବ, ଏହାକୁ ନେଇକି ନିର୍ଦ୍ଦିଷ୍ଟ ତାରିଖ ଏଯାଏଁ ଆସିନି। ସରକାର ଏହାକୁ ନେଇ ଯେଉଁ ନୂଆ ଅପଡେଟ୍ ଦେଉଛନ୍ତି, ତା ବିଷୟରେ ଆମେ ମଧ୍ୟ ଆପଣଙ୍କୁ କହୁଛୁ ଯେ ଖୁବ୍ ଶୀଘ୍ର ଏହା ନିର୍ଦ୍ଧାରିତ ହୋଇପାରେ। ଏହାକୁ ନେଇକି ସର୍ଟଲିଷ୍ଟ କରାଯାଇଛି, ଏହାକୁ ନେଇ ବହୁତ ଆଲୋଚନା କରାଯାଉଛି ଏବଂ ଖୁବ୍ ଶୀଘ୍ର ଏହା ଲାଗୁ କରାଯିବ। ଆମ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ଏହା 2024 ଶେଷ ସୁଦ୍ଧା ଖୁବ୍ ଶୀଘ୍ର ଲାଗୁ କରିବାକୁ ନେଇ ଯୋଜନା କରାଯାଉଛି। ଓଡ଼ିଶାରେ ଏହା ଖୁବ୍ ଶୀଘ୍ର ଲାଗୁ କରାହେବ। ତେବେ ବିଏସ୍କେୱାଇ କାର୍ଡ କେବେ ବନ୍ଦ ହେବ, ଏହାକୁ ନେଇ ନିର୍ଦ୍ଦିଷ୍ଟ ତାରିଖ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଯେବେ ଆୟୁଷ୍ମାନ କାର୍ଡ ଲାଗୁ ହେବ, ତେବେ ବିଏସ୍କେୱାଇ କାର୍ଡକୁ ବନ୍ଦ କରାଯିବ। ଯେଉଁମାନଙ୍କ ପାଖରେ ବିଏସ୍କେୱାଇ କାର୍ଡ ଅଛି, ସେମାନେ ଆୟୁଷ୍ମାନ ଯୋଜନାରେ ପୁଣି ଥରେ ନାମ ଭରି ସେମାନେ ଏହିସବୁ ସୁବିଧା ସୁଯୋଗ ପାଇପାରିବେ।